ଦୀର୍ଘ 20 ବର୍ଷ ରାଜନୀତିର ପଶାପାଲିକୁ ଅକ୍ତିଆର କରି ରଖିଥିବା ବିଜେଡି ଶାସନର ସଚ୍ଚୋଟ ପଣିଆ ଆଜି ପଦାରେ ପଡ଼ିଛି। ଜଣକ ପରେ ଜଣେ ଦଳୀୟ କର୍ମୀଙ୍କର ଗୁମର ଖୋଲିବା ବେଳେ ସଚ୍ଚୋଟତାର ଡିଣ୍ଡିମ ପିଟୁଥିବା ବିଜେଡି ଦଳଠାରୁ ଉତ୍ତର ତଲବ କରିଛି ବିଜେପି। ଏହାକୁ ଆଧାର କରି ଆଜି ବ୍ରହ୍ମପୁର କାମାସିନ୍ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ବିଭୂତି ଭୂଷଣ ଜେନାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଥିଲା। ଏଥିରେ ବିଜେପିର ରାଜ୍ୟ ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସରୋଜ ସାବତ, ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ଜରିଆରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଦଳୀୟ ନିର୍ଭୀକତାର ଉତ୍ତର ସହ ଗୋପାଳପୁର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କର ମୁଖପାତ୍ର ଶ୍ରୀ ପ୍ରତାପ ପାଣିଗ୍ରାହୀଙ୍କର କଳା କାରନାମା ବିଷୟରେ ପ୍ରଶ୍ନ କରିଛନ୍ତି। କାହାର ଛତ୍ର ଛାୟା ତଳେ ରହି ପ୍ରଦୀପ ବାବୁ ଏତାଦୃଶ୍ୟ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବୋଲି ପ୍ରଶ୍ନ ବଢ଼ାଇଛନ୍ତି। ପାଠକ ପରିବାର ସହ ସମ୍ପର୍କ ସ୍ଥାପନର ସୁନେଲି ସ୍ୱପ୍ନ ଦେଖୁଥିବା ପ୍ରଦୀପ ପାଣିଗ୍ରାହୀଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ସହ ପରି ପରି ନିରୀହ ନିଷ୍ପାପ ଶିଶୁ ହତ୍ୟା ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କ ହାତ ଥିବା ଦାବି କରିଥିଲା ବିଜେପି। ସାମ୍ବାଦିକମାନଙ୍କ ଜରିଆରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲେ ଉପସ୍ଥିତ ବିଜେପି କର୍ମୀବୃନ୍ଦ।
ଗଞ୍ଜାମ ଜିଲ୍ଲାରେ ଜମି, ମଦ, ବାଲି, ମୋର, ଖଣି ଇଏ ସବୁ ଦୁର୍ନୀତି ଟପିଗଲା। ଗରିବ ନିରୀହ ଟାଟାର ବିସ୍ଥାପିତ ଯୁବକମାନଙ୍କର କୋଟି କୋଟି ଟଙ୍କା ଲୁଟ୍। ଇଏ ସବୁରେ ବଡ଼ ବଡ଼ ଇଏ ଯୋଉ ଶିକାର କରିଛନ୍ତି ଦୁର୍ନୀତିର ନାୟକ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ଉପରେ ଆକ୍ସନ ହେଲା। ବଡ଼ ପ୍ରଶ୍ନ, ଦୀର୍ଘ ଦିନ ଧରି ଯାହାକୁ ଘଣ୍ଟ ଘୋଡ଼ି ଆସୁଥିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଜାଣିଛନ୍ତି। ଯଦି ଜାଣିନଥାନ୍ତେ ତାହେଲେ 2017 ତାଙ୍କୁ କାହିଁକି ବିଦାୟ କରିଥିଲେ? କାହିଁକି ଆଉ ଥରେ ବିଜେଡିର ସଭାପତି କରିଥିଲେ ତାଙ୍କୁ? ଇଏ କାହିଁକି ଜାଗା ମିଶନ ବେଳେ ଇଏ କାହିଁକି ରତନ ଟାଟାଙ୍କୁ ପରିଚୟ କରିଥିଲେ ମୁଖ୍ୟମନ୍ତ୍ରୀ? କାହା ବଳରେ ବଳିଆର? ନବୀନ ପଟ୍ଟନାୟକଙ୍କର ବଳରେ ବଳିଆର ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆମେ ଡିମାଣ୍ଡ କରୁଛୁ ଏକ ମହାଦୁର୍ନୀତିର ମହାନାୟକ ନବୀନ ପଟ୍ଟନାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ବନ ଅଧିକାରୀ ଅଭୟ ପାଠକ ଲୁଟିଦେଲେ, ତାଙ୍କର ଜଙ୍ଗଲ ମନ୍ତ୍ରୀ ଜାଣିନାହାନ୍ତି, ଇଏ କେବେ ସମ୍ଭବ ନୁହେଁ। ତେଣୁ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ବହୁ ପ୍ରଦୀପ, ଗଞ୍ଜାମ ଜିଲ୍ଲାରେ ବହୁ ପ୍ରଦୀପ ଅଛନ୍ତି, ତଦନ୍ତ କରି ଧରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକି ଲୋକେ, ଓଡ଼ିଶା ଲୋକ ଜାଣିବେ କିଭଳି ଚେହେରା ମୁଖ୍ୟମନ୍ତ୍ରୀଙ୍କର।
ନାଇଁ, ଆଜି ଆମେ ଏଠି କହିବାର କଥା ଯେ ପ୍ରଦୀପ ପାଣିଗ୍ରାହୀକୁ ଦୋଷୀ ବୋଲି କହିକି ଯେମିତି ସରକାର ତାଙ୍କୁ ଭିତରେ ଆରେଷ୍ଟ କରିଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବାକିମାନେ କୁଆଡ଼େ ଗଲେ? ଉପର କୁଆଡ଼େ ଗଲେ, ତଳ କୁଆଡ଼େ ଗଲେ? ପ୍ରଦୀପ ପାଣିଗ୍ରାହୀ ଦୀର୍ଘ 20 ବର୍ଷ ଧରିକିରି ଶହ ଶହ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କଲେ, ମୁଖ୍ୟମନ୍ତ୍ରୀ ଜାଣିପାରିଲେନି? ତେଣୁ ଆମେ ଅନ୍ୟମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଟାଟାର ବିସ୍ଥାପିତ ଯେଉଁମାନେ ଥିଲେ, ସେମାନେ 68 ଜଣ ନାଁରେ ଯେଉଁ ଠକି ହେଇଥିଲା, ସେମାନେ ପଇସା କେବେ ଫେରି ପାଇବେ ତାକୁ ନେଇ ମଧ୍ୟ?
ଟାଟାକୁ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ ପହଞ୍ଚେଇଲା କିଏ? ମୁଖ୍ୟମନ୍ତ୍ରୀ। ଲୋକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କାହିଁକି ଭରସା କଲେ? କାହିଁକି ନା ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଛବି। ତାହେଲେ ଏଥିପାଇଁ ଉତ୍ତରଦାୟୀ କିଏ? ଯଦି ପ୍ରଦୀପ ପାଣିଗ୍ରାହୀ ଦୋଷୀ, ନବୀନ ବାବୁ ବି ଦୋଷୀ। ସିଏ ବି ତଦନ୍ତ ସାପେକ୍ଷ, ତାଙ୍କ ବିରୁଦ୍ଧରେ ବି ତଦନ୍ତ ଚାଲୁ।
ଯେଉଁ ପିଲାଙ୍କର ଠକି ହେଇଛି, ସେ ପିଲାମାନେ କେମିତି ପଇସା ଫେରି ପାଇବେ?
କ'ଣ କହିଲେ?
ଯେଉଁ ପିଲାଙ୍କର ଠକି ହେଇଛି ଲକ୍ଷାଧିକ ଟଙ୍କା, ସେମାନେ କେମିତି ପଇସା ପାଇବେ?
ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ, ତାଙ୍କରି ନ୍ୟାୟ ପାଇଁ ହିଁ ଆମେ ଲଢ଼ୁଛୁ। ସେମାନେ କେମିତି ତାଙ୍କର ସୁବିଧା ହେଇପାରିବ, ତାଙ୍କୁ କେମିତି ଥଇଥାନ କରାଯିବ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବରେ ସେ ଉପରେ ଧ୍ୟାନ ଦେବ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।